ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିବେ ଗତ ଭିଡ଼ିଓରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଯେ ଆମେ ବୁଲି ଯାଇଥିଲୁ, ଆଣିଥିଲି ଛତୁ। ଆଉ ମମିଙ୍କ ଠାରୁ ଚାଲ ଶୁଣିବା ଏଇଟା କି ଛତୁ। କୁହ, ଏଇଟା କି ଛତୁ କୁହ, ଯୋଉଟା ଆଣିଛ।
ଏଇଟା ହଉଛି ପାଳ ଛତୁ। ଏଟା ଭାରି ଟେଷ୍ଟି ଲାଗେ ଖାଇବା ପାଇଁ। କୁଟାରେ, ପଚା କୁଟା ଦେହରେ ଏ ଛତୁଟା ଫୁଟିଥାଏ। ଏଟା ଭାରି ଟେଷ୍ଟି। ଆଉ ଗୋଟେ ଅଛି କୁନି କୁନି ଛତୁ, ବାଲିରେ ଫୁଟେ, ସେଟା ବାଲି ଛତୁ, ସେଟା ବି ଭଲ ଲାଗେ। ଆଉ ଗୋଟେ ଅଛି କଢି ଛତୁ, ଯୋଉଟା କି ଆଜିକାଲି ସବୁ ଛଣ ପକେଇକି ତା ଦେହରେ ସବୁ କଣ ପକେଇକି, ସାର ଫାର ପକେଇକି ସବୁ କରୁଛନ୍ତି, ଯୋଉଟା କି କଢି ଛତୁ। ଆଉ ଗୋଟେ ଅଛି ନାଡି ଛତୁ।
ନାଡି ଛତୁ।
ହଁ, ନାଡି ଛତୁ ବାଡ଼ିରେ ଫୁଟେ, ଏତେ ବଡ ବଡ, ଭାରି ଟେଷ୍ଟି ସେ ଛତୁଟା। ଆମ ବାଡ଼ିରେ ବି ପ୍ରତିବର୍ଷ ଫୁଟେ, କିନ୍ତୁ ଏ ବର୍ଷ ଅଳ୍ପ ଦିଟା ଫୁଟିଥିଲା, ଆଉ କାହିଁ ଫୁଟିଲାନି।
ଓହୋ, ତାହେଲେ ଜାଣିପାରିଲେ ମମିକୁ ତାହେଲେ ଛତୁ ବି ବଢିଆ ଲାଗେ ଆଉ ବୋଉକୁ ବି ବଢିଆ ଲାଗେ। ତେଣୁ ଆମେ ଆଜି ଛତୁ ତରକାରୀ କରିକି ଖାଇବୁ। ତା ସହିତ ଆଉ କଣ ହଉଛି କରିବା ମମି?
ଆଜି ହେଇଛି ଫୁଟା କୋଳଥ ଡାଲି।
ଫୁଟା କୋଳଥ ଡାଲି।
ଫୁଟା କୋଳଥ ଡାଲି, ଖଟା ମିଠା ପଡିକିରି ସେ କୋଳଥଟା ସିଝା ହେଇକିରି ତା।